ଚିଲିକାରେ ସିପ୍ଲେନ୍ ଉଡ଼ିବା ପ୍ରସଙ୍ଗରେ ପୁରୀ ଅରଖକୁଦା ମେରାଇନ୍ ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି ଏସିଏଫ୍ ବିନୋଦ ଆଚାର୍ଯ୍ୟ। ଚିଲିକା ଉପରେ ସିପ୍ଲେନ୍ ନୁହଁ, ଉଡ଼ିଥିଲା ଏକ ହେଲିକପ୍ଟର। ଗତ 15 ତାରିଖ ଦିନ 1:30 ମିନିଟ୍ରେ ଏକ ଧଳା ରଙ୍ଗର ହେଲିକପ୍ଟର ଉଡ଼ିଥିଲା। ଏପରିକି ହେଲିକପ୍ଟରଟି ଅବତରଣ କରିବାକୁ ଉଦ୍ୟମ କରିଥିବା ଏଫଆଇଆର୍ରେ କୁହାଯାଇଛି। ଚିଲିକା ନୋ ଫ୍ଲାଇଂ ଇକୋ ସେନ୍ସିଟିଭ୍ ଜୋନ୍ରେ ରହିଛି। ଅଭିଯୁକ୍ତମାନେ ବେଆଇନ ଭାବେ ଅନୁପ୍ରବେଶ କରିଥିବା ଏଥିରେ କୁହାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ input head P Hemant Kumar phone ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ହେମନ୍ତ, ଆପଣ ଦେଖୁଛନ୍ତି ଚିଲିକା ଉପରେ ବା ସିପ୍ଲେନ୍ ଉଡ଼ିବା ପ୍ରସଙ୍ଗରେ ପୁରୀ ଅରଖକୁଦା ମେରାଇନ୍ ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି ନିଜେ ବିନୋଦ କୁମାର ଆଚାର୍ଯ୍ୟ ଏବଂ ଅଭିଯୋଗ ଏଥିରେ କିଭଳି ରହିଛି ଦେଖୁଛନ୍ତି ଆପଣ କ'ଣ?
ରାଧେଶ୍ୟାମ, ଯୋଉ ଖବର ଆସୁଥିଲା କି ଚିଲିକାରେ ସି ପ୍ଲେନ୍ ଉଡ଼ିଥିବା ଖବର ଆସିଥିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏ ନେଇକରି ସିଡିଏ ପକ୍ଷରୁ ଏସିଏଫ୍ ଅଛନ୍ତି, ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ବିନୋଦ ଆଚାର୍ଯ୍ୟ, ସେ ନିଜେ ଏ ନେଇକି ତଦନ୍ତ କରିଥିଲେ ଓ ମେରାଇନ୍ ଥାନା ଯୋଉ ଅରଖକୁଦା ରହିଛି, ତେବେ ସେଥିରୁ ତଦନ୍ତରୁ ଯାହା ଜଣାପଡିଛି, ଏହା ସି ପ୍ଲେନ୍ ନୁହଁ, ଏକ ଧଳା କଲରର, ହ୍ୱାଇଟ୍ କଲରର ହେଲିକପ୍ଟର ବା ଚପର ବୋଲି ଯାହା ଜଣାପଡୁଛି। ଆଉ ଏ 15 ତାରିଖ ଦିନ 1:30ରେ ଏଠି ଅତି ମାନେ ଇଏ ଚିଲିକାର ଉପରେ ଅତି ନିକଟତରରୁ ଉଡିଥିଲା, ସି ଲେଭେଲର ନିକଟ ତଳରୁ ଉଡିଥିଲା। ଆଉ ସେଥିରେ ସେ ଦର୍ଶେଇଛନ୍ତି ଯେ ଏହା ଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ, ପର୍ଯ୍ୟଟକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିଲା, କାରଣ ଯୋଉ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଆଉ ସେ ଅବତରଣ କରିବାକୁ ଚେଷ୍ଟା କରୁଥିଲେ। ଆଉ ସେ ଆପଣ ଜାଣିଛନ୍ତି ଯେ ଚିଲିକା ହଉଛି ଏକ eco sensitive no flying zone। ସେଥିପାଇଁ ସେଇ ଅଞ୍ଚଳରେ ତା ଉପରେ କୌଣସି ହେଲିକପ୍ଟର ବା ଏଇଭଳିଆ କୌଣସି ବସ୍ତୁ ଉଡି ପାରିବ ନାହିଁ, ତେଣୁ ଏହା ବେଆଇନ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଇଏ ଧଳା ଚପରଟି କାହାର, କେଉଁ ଉଦ୍ଦେଶ୍ୟରେ ସେଠି ଚିଲିକା ଉପରେ ଉଡିଥିଲା? ଏ ନେଇକରି ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସମୁଦ୍ର ମେରାଇନ ପୋଲିସ ଷ୍ଟେସନ ଅରଖକୁଦା ପକ୍ଷରୁ ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତାପରେ ଏଥିରେ ମଧ୍ୟ କୁହାଯାଇଛି ଯେ ସେ ଏଫଆଇଆର ମଧ୍ୟ କୁହାଯାଇଛି ଯେ ଏଇଭଳି ଆକ୍ଟିଭିଟି, ଯେଉଁଭଳି ଭାବରେ ନୋ ଫ୍ଲାଇଂ ଜୋନରେ ଅତି ସି ଲେଭେଲର ନିକଟତର ଯୋଉ ଉଡ଼ିବା, ଏହା ନିଶ୍ଚିତ ଭାବରେ ଯେ ସେଠାରେ ଥିବା ଯୋଉ ଲୋକଙ୍କର ଜନବସତି ଉପରେ ଏକ ପ୍ରକାର ପ୍ରତିକୂଳ ପ୍ରଭାବ ପଡୁଛି ଓ ତା ଯୋଉ ଫିସରମ୍ୟାନ ରହିଛନ୍ତି, ଯୋଉ ମତ୍ସ୍ୟଜୀବୀ ରହିଛନ୍ତି, ଲୋକାଲ ଲୋକ ରହିଛନ୍ତି, ସେମାନଙ୍କ ଉପରେ ଏକ ଭୟର ବାତାବରଣ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଏହାକୁ ନେଇ ମଧ୍ୟ ଗୋଟେ ଯେଉଁ ପ୍ରକାର ଅଭିଯୋଗ ଦାଖଲ ହୋଇଛି ବା ଏଫଆଇଆର୍ ହୋଇଛି ଏବଂ ତାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ।
ସେଇଭଳି
ତେବେ eco sensitive no flying zone ଭାବେ ଘୋଷଣା କରିବା ପରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ପି ହେମନ୍ତ କୁମାର, ଇନପୁଟ୍ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।